ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ଓଡ଼ିଶାରେ 681 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 118 ଜଣ ଆକ୍ରାନ୍ତ ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 398 ଜଣ ହେଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 283। ତେବେ ଖୋର୍ଦ୍ଧା ଜିଲ୍ଲାରୁ 222 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 101, ଷ୍ଟେଟ୍ ପୁଲରୁ 48, ବାଲେଶ୍ୱରରୁ 34, ଯାଜପୁରରୁ 33, ମୟୂରଭଞ୍ଜରୁ 27, ପୁରୀରୁ 26, ସୁନ୍ଦରଗଡ଼ରୁ 20, ଜଗତସିଂହପୁରରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 7186ଟି ଆକ୍ଟିଭ କେସ୍ ରହିଛି। ଓଡ଼ିଶାରେ ଆଉ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ ଅର୍ଥାତ୍ 24 ଘଣ୍ଟା ମଧ୍ୟରେ 681 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ତ ଅପରପକ୍ଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 18 ବର୍ଷରୁ କମ୍ ଯେଉଁ ବୟସର ପିଲାମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା 118 ରହୁଛି। ତେବେ ମୋଟ ଆକ୍ରାନ୍ତ ଯେଉଁମାନେ ରହିଛନ୍ତି ସେଥିମଧ୍ୟରୁ 398 କ୍ୱାରେଣ୍ଟିନ୍ରୁ ଆସିଥିବା ବେଳେ 283 ଲୋକାଲ କେସ୍। କିନ୍ତୁ ଆଜି 681 ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମଣ ଯଦିଓ କିଛି ମାତ୍ରାରେ ଚିନ୍ତାର କାରଣ ପାଲଟିଛନ୍ତି, କିନ୍ତୁ ଅପରପକ୍ଷରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ 222 ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, କଟକରୁ 101, ଷ୍ଟେଟ୍ ପୁଲରୁ 48 ହୋଇଥିବା ବେଳେ ବାଲେଶ୍ୱରରୁ 34, ଯାଜପୁରରୁ 33, ମୟୂରଭଞ୍ଜରୁ 27, ପୁରୀରୁ 26। ଏହି ଆଧାରରେ ରାଜ୍ୟରେ ବର୍ତ୍ତମାନ 7186ଟି ଆକ୍ଟିଭ କେସ୍ ରହିଛି ଏବଂ ଓଡ଼ିଶାରେ ଆଜି 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପୂର୍ବର ଅଡିଟ୍ ଅନୁସାରେ ମୃତ୍ୟୁ ସଂଖ୍ୟା ଅଧିକ ଆସୁଥିଲା ଏବଂ ବର୍ତ୍ତମାନ କୁହାଯାଇପାରିବ ଧୀରେ ଧୀରେ ପୁରୁଣା ଅଡିଟ୍ ଶେଷ ହୋଇଛି ଏବଂ ସେହି ଆଧାରରେ ଓଡ଼ିଶାରେ ଆଜି 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତକଙ୍କ ମଧ୍ୟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଜିଲ୍ଲାରୁ ଜଣେ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି ଯେଉଁମାନଙ୍କର ମୃତ୍ୟୁ ହୋଇଛି। ଏହା ସହିତ ବର୍ତ୍ତମାନ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ରାଜ୍ୟରେ ଗୋଟେ ପ୍ରକାର କହିପାରିବା କି ଧୀରେ ଧୀରେ ସଂକ୍ରମଣ କମୁଛି, ଅର୍ଥାତ୍ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି କି? ଏବଂ ଅପରପକ୍ଷରେ ଏ ପ୍ରଶ୍ନ ମଧ୍ୟ ରହିବ ଯେ 630, 640 ବା 700 ଭିତରେ ଯେତେବେଳେ ସଂକ୍ରମଣ ସଂଖ୍ୟା ଆସୁଛି, 100ରୁ 120 ଭିତରେ ଆକ୍ରାନ୍ତ ରହୁଛନ୍ତି ଛୋଟ ପିଲାମାନେ, ଇଏ କେତେ ବଡ଼ ଚିନ୍ତାର ବିଷୟ?
ଶୁଣନ୍ତୁ, ଆମେ ଦେଖନ୍ତୁ, ବିଗତ ଗୋଟେ ସପ୍ତାହ ଯଦି ଅନୁଧ୍ୟାନ କରିବେ, 1 କିମ୍ବା ତା ପାଖାପାଖି ଆମର ପଜିଟିଭ ପରିସଂଖ୍ୟାନ ରହୁଛି, ଯୋଉଟା କି ଗୋଟେ ଆଶ୍ୱସ୍ତିକର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆପଣ କହିଛନ୍ତି, ଆଉ ଗୋଟେ ଜିନିଷ, ମୃତ୍ୟୁ ହାର ବି ବର୍ତ୍ତମାନ 4-5 ଭିତରେ ରହୁଛି, ଯୋଉଟା କି ଷ୍ଟାଣ୍ଡାର୍ଡ ବୋଲି କହିବେ। ଆଗରୁ ଯୋଉଟା ଅଡିଟ ହଉଥିଲା 50ରୁ 60 ରହୁଥିଲା। ଏଇ ବିଗତ ଯୋଉ ଦ୍ୱିତୀୟ ଲହରରେ ଘାତକ ଭୂତାଣୁ ସହିତ ଆମେ ସଂଘର୍ଷ କରୁଥିଲୁ, ସେଥିପାଇଁ ନମ୍ବରଟା ବେଶୀ ଥିଲା। ବର୍ତ୍ତମାନ ଅରିଜିନାଲ ଆସେସମେଣ୍ଟ ଯାହା ହଉଛି 5ରୁ 6 ଭିତରେ ରହୁଛି। ତେଣୁ ଏଇଟା ବି ଗୋଟେ ଆଶ୍ୱସ୍ତିକର ଖବର କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆଉ ଗୋଟେ ଜିନିଷ ଯୋଉଟା କି ରାଜ୍ୟ ସରକାର ଗୁରୁତ୍ୱ ବହନ କରିଛନ୍ତି ତା ଉପରେ, ଛୋଟ ଛୁଆମାନଙ୍କର ସଂକ୍ରମଣର ଆକଳନ ବିଗତ ଗୋଟେ 2 ସପ୍ତାହ ଧରି ଯୋଉ ଆକଳନ ହଉଛି, 12ରୁ 17% କିମ୍ବା 18% ପର୍ଯ୍ୟନ୍ତ ଛୋଟ ଛୁଆମାନଙ୍କ ସଂକ୍ରମଣ ହଉଛି, ଯୋଉଟା ଚିନ୍ତାର କାରଣ। ଆପଣ ଦେଖନ୍ତୁ, ଯଦିଓ ବହୁତ ବେଶୀ ଛୋଟ ଛୁଆମାନେ ସଂକ୍ରମିତ ହଉନାହାନ୍ତି କିମ୍ବା ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ ଦେଖିଲେ 5ରୁ 8% ପର୍ଯ୍ୟନ୍ତ ରହୁଛି। ଇଣ୍ଡିଆର ପରିସଂଖ୍ୟାନ ଦେଖିଲେ ବି 12% ପାଖାପାଖି ବର୍ତ୍ତମାନ ଛୋଟ ଛୁଆ ରହୁଛନ୍ତି। ଗୋଟିଏ ଚିନ୍ତାର କାରଣ ହଉଛି ଦୁଇଟି ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢିବାରେ ଲାଗିଛି। ଆପଣ କେରଲା କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ, 42,000 ପାଖାପାଖି ସଂକ୍ରମଣ ରହୁଛି ଦେଶରେ। ସେଇ କ୍ଷେତ୍ରରେ ଓଡିଶା ଯେହେତୁ 2 ସପ୍ତାହ 3 ସପ୍ତାହ ପଛରେ ପ୍ରାୟ ଚାଲେ, ଏଇ ସଂକ୍ରମଣ ଆଗକୁ ଯେ ଆମ ରାଜ୍ୟରେ ପୁଣି ଆଉ ଥରେ ନ ଦେଖାଯିବ ସେଥିପାଇଁ ଡିପେଣ୍ଡ କରୁଛି ଲୋକମାନେ କେତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁଛନ୍ତି। ଯେମିତି ଦେଖନ୍ତୁ, ପୋଷ୍ଟ ଓଣମ ଇଫେକ୍ଟ ହିସାବରେ ଯେତେବେଳେ ପର୍ବପର୍ବାଣୀ ପରେ କେରଳରେ ପରିସଂଖ୍ୟାନ 30,000 ଉପରେ ରହୁଛି ଏବଂ ଦେଶର 60ରୁ 70% ପରିସଂଖ୍ୟାନ କେବଳ ଗୋଟିଏ ରାଜ୍ୟରୁ ଆସୁଛି। ଠିକ ସେହିପରି ଆଗତ ଦିନ ଆପଣ ଗଣେଶ ପୂଜା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପର୍ବପର୍ବାଣୀ ଆମ ଓଡିଶାରେ ଯୋଉଠି ଅଛି, ସେଇଠି ଲୋକମାନଙ୍କର କେତେ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କରୁଛନ୍ତି ସେଇ ଉପରେ ଡିପେଣ୍ଡ କରୁଛି ସଂକ୍ରମଣ କୋଉ ଆଡକୁ ଯିବ। ଯଦି ବର୍ତ୍ତମାନ ଆମେ ୟାକୁ କୋଭିଡକୁ ଅଣଦେଖା କରୁ, କାରଣ ସବୁ ଜିନିଷ ବର୍ତ୍ତମାନ ପେଟ ପାଟଣା ପାଇଁ, ଜୀବନ ଜୀବିକା ପାଇଁ ରାଜ୍ୟ ସରକାର କୋହଳ କରିଦେଇଛନ୍ତି, ତା ଭିତରେ ଆମେ କେମିତି ସୁରକ୍ଷିତ ରଖିବା, ଛୋଟ ଛୁଆମାନଙ୍କୁ କେମିତି ସୁରକ୍ଷିତ ରଖିବା, ସେଇଟା ହଉଛି ବର୍ତ୍ତମାନର ଆହ୍ୱାନ। ଆଉ ଯୋଉ ଜାଗାରେ ବେଶୀ ସଂକ୍ରମଣ ହଉଛି ସେଇଠି ପୁଣି ଆମକୁ ଏନଫୋର୍ସମେଣ୍ଟ କରିବା କିମ୍ବା ସଂକ୍ରମଣ ରୋକିବା ପାଇଁ ଯୋଉ ପରିଭାଷାକୁ ପୁଣି ଥରେ ଡିଫାଇନ କରିବା କିମ୍ବା ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ ଯୋଉ ପଦ୍ଧତି, ଯୋଉ 3T method ଆମକୁ ଆଡପ୍ଟ କରିଛେ ଆଗରୁ, ତା ସହିତ ଟେଷ୍ଟିଂ ନମ୍ବରକୁ ବଢେଇବା। ଜେନେଟିକ ଟେଷ୍ଟିଂ ବର୍ତ୍ତମାନର ସବୁଠୁ ବଡ ସମସ୍ୟା ହଉଛି, କାରଣ ନୂତନ ଲହରୀ ଆଶା କରାଯାଉଛି ଯେ ମ୍ୟୁଟେଟେଡ ଭେରାଇଟି ପାଇଁ ହବ। ଆପଣ ଦେଖନ୍ତୁ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଅଧିକା ଘାତକ, ଅଧିକା ସଂକ୍ରମିତ ହଉଛି। ତେଣୁ ମ୍ୟୁଟେସନକୁ ଆଖି ଆଗରେ ରଖି ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବାକୁ ଚଳିବ ଏବଂ ଟେଷ୍ଟିଂ ଟ୍ରାକିଂକୁ ମଧ୍ୟ ବଢେଇବାକୁ ପଡିବ। ନଳିନୀ।
ପ୍ରଫେସର ଧର, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଯେହେତୁ ଆପଣ କହୁଛନ୍ତି ଯେ ଯେତେବେଳେ ଛୋଟ ପିଲାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ସଂକ୍ରମଣ କେସେସ୍ ଅଧିକ ଆସୁଛି, ସେତେବେଳେ ଟିକେ ଚିନ୍ତାର କାରଣ ପାଲଟୁଛି ଏ ସ୍ଥିତି। କିନ୍ତୁ ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କ କ୍ଷେତ୍ରରେ ସେଭଳି ସିଭିଅରିଟି ଆପଣ ପରିଲକ୍ଷିତ କଲେଣି କି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସୁଦ୍ଧା ଯେତିକି ପରିସଂଖ୍ୟାନ ଅଛି କିମ୍ବା ଡାଟା ଅଛି, ଆପଣ ଦେଖନ୍ତୁ, ପ୍ରଥମ ଲହରୀରେ ବି ପାଖାପାଖି 5% ଲୋକ, ଛୋଟ ଛୁଆ ଆଫେକ୍ଟେଡ ହଉଥିଲେ, କିନ୍ତୁ ବହୁତ ବେଶୀ ସିଭିୟର ହଉଥିଲେ। ଦ୍ୱିତୀୟ ଲହରରେ 8ରୁ 10, 5ରୁ 10% ହଉଥିଲେ, କିନ୍ତୁ ଏବେ ବି ସିଭିୟରିଟି ମାତ୍ରା ଏତେ ବେଶୀ ନାହିଁ। ଯଦି ଅନ୍ୟ ଦେଶର ଡାଟା ଦେଖିବେ କିମ୍ବା ଇଣ୍ଡିଆନ ଡାଟା ଦେଖିବେ, କୋଉଠି ବି ଏତେ ପର୍ଯ୍ୟନ୍ତ ଛୋଟ ଛୁଆମାନେ ସିଭିୟର ହଉନାହାନ୍ତି, କାରଣ ତାଙ୍କର ଯୋଉ ACE2 receptor ତାଙ୍କ ପାଖରେ କମ ଅଛି। ଆଉ ଏହା ବି ତଥ୍ୟ କହୁଛି, ଆପଣ ଦେଖନ୍ତୁ, ବିଗତ 4-5 ଦିନ ଧରି ଆମର ସିରୋ ସର୍ଭେ ହଉଛି, ଯୋଉଥିରେ 6 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ କରାହେଇଛି। ତେଣୁ ଆଗତ ଦିନ ଗୁଡିକ ଆମେ ଦେଖିବା ଆମ ରାଜ୍ୟରେ ମଧ୍ୟ ଛୁଆମାନଙ୍କ ପାଖରେ କେତେ ଆଣ୍ଟିବଡି ଅଛି। ଅନ୍ୟ ରାଜ୍ୟକୁ ଯଦି ତୁଳନା କରିବେ ଆପଣ, ମହାରାଷ୍ଟ୍ର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେଠି ଯାହା ଦେଖାଯାଇଛି, ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି 18 ବର୍ଷକୁ ତଳ ପିଲାମାନେ, ତଥାପି ତାଙ୍କ ଦେହରେ ଭଲ ଆଣ୍ଟିବଡି ଅଛି ଏବଂ ସେମାନେ ବହୁତ ବେଶୀ ଗୁରୁତର ହଉନାହାନ୍ତି। ଏଇଟା ଗୋଟେ ଆଶ୍ୱସ୍ତିକର ଜିନିଷ ବୋଲି କହିବା। ଯଦି ମ୍ୟୁଟେଟେଡ ଭେରାଇଟି ନ ଆସନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ଯେତିକି ଆଫେକ୍ଟେଡ ହଉଛନ୍ତି, ଯଦିଓ ପରିସଂଖ୍ୟାନ କେତେ ରହୁଛି ଆକଳନ କରାହଉଛି, ବର୍ତ୍ତମାନ ଛୋଟ ଛୁଆମାନେ 12ରୁ ପର୍ଯ୍ୟନ୍ତ ଆଫେକ୍ଟେଡ ହଉଛନ୍ତି, କିନ୍ତୁ କେହି ବେଶୀ ଗୁରୁତର ହଉନାହାନ୍ତି। କାଁ ଭାଁ ଗୋଟେ ଯୋଡେ 2-3 ବର୍ଷର ଛୁଆ ଯୋଉ ମୃତ୍ୟୁବରଣ କରୁଛନ୍ତି, ସେଟା ନିଶ୍ଚୟ ଚିନ୍ତାର କାରଣ। କିନ୍ତୁ ଆଗତ ଦିନ ଗୁଡାକରେ ଏଗୁଡିକ ସତର୍କତା ଅବଲମ୍ବନ କରିବାକୁ ପଡିବ। ଭିତ୍ତିଭୂମି ସ୍ଥାପନ କରିବା କଥା କୁହନ୍ତୁ କିମ୍ବା ତାଙ୍କ ପାଇଁ ଇକ୍ୱିପମେଣ୍ଟ, ସରଞ୍ଜାମ ଯୋଗାଡ଼ କରି ରଖିବା, ଆଗତ ଦିନ ପାଇଁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ଯଦି ମ୍ୟୁଟେଟେଡ ଭେରାଇଟି ଆସେ, ତାହେଲେ ଛୁଆମାନଙ୍କ ପାଇଁ ଏଇଟା ଘାତକ ହବାର ସମ୍ଭାବନା ଅଛି। ତେଣୁ ଆମକୁ କୋଭିଡର ସଂକ୍ରମଣ କେମିତି ନ ବଢିବ, ପ୍ୟାରେଣ୍ଟସ ମାନେ ଭ୍ୟାକ୍ସିନେଟେଡ
ବର୍ତ୍ତମାନ ସୁଦ୍ଧା ମଧ୍ୟ କୋଭିଡର ଆପ୍ରୋପ୍ରିଏଟ ବିହେଭିୟରକୁ ଆମକୁ ମାନିବା ପାଇଁ ପଡ଼ିବ। ଏବେ ବି ବିପଦ ଟଳିନି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।